ବିପ୍ରଚରଣ ବରାଳ ନାମକ ଜଣେ ବ୍ୟକ୍ତି, ସେ ଥିଲେ ସମସ୍ତଙ୍କର ଅତି ଆପଣାର ମଣିଷଟିଏ। ଅବିଭକ୍ତ ରାହାଣିଆ ପଞ୍ଚାୟତର ଏହି ଉଦୀୟମାନ ଯୁବ ସମାଜସେବୀ ସାରା ମାହାଙ୍ଗ ନିର୍ବାଚନ ମଣ୍ଡଳୀରେ ଜଣେ ପରୋପକାରୀ ମଣିଷ ଭାବରେ ବେଶ ପ୍ରଶଂସା ସାଉଁଟି ପାରିଥିଲେ। ପତ୍ନୀ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟା ନିର୍ବାଚିତ ହୋଇଥିଲା ବେଳେ ଉଭୟ ପତି ପତ୍ନୀ ପଞ୍ଚାୟତ କୋଭିଡ କେନ୍ଦ୍ରରେ କରୋନା ପ୍ରବାସୀ ଓଡ଼ିଆଙ୍କ ପାଇଁ ଉଲ୍ଲେଖନୀୟ ସେବା ଓ କର୍ତ୍ତବ୍ୟ ନିର୍ବାହ କରିଥିବା ଆଜି ବି ଚର୍ଚ୍ଚା ହୁଏ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। କରୋନା ପଜିଟିଭ ଚିହ୍ନଟ ପରେ କଟକ କୋଭିଡ ହସ୍ପିଟାଲରେ ବିପ୍ରଙ୍କ ଦେହାନ୍ତ ସାରା ମାହାଙ୍ଗରେ ଶୋକର ଛାୟା ଖେଳାଇ ଦେଇଛି। ଖବର ପାଇବା ମାତ୍ରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମାହାଙ୍ଗା ଜଣେ ଯୁବ ପ୍ରତିଭାଙ୍କୁ ହରାଇଲା ବୋଲି କହିଥିଲେ। ଆଜି ଯୁବ ସାମ୍ବାଦିକ ନିର୍ମଳ ପଣ୍ଡାଙ୍କ ପୌରୋହିତ୍ୟରେ ନିମେଇ ଶୁଣି ପୀଠ ଜାତିପାରିଲୋଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପ୍ରାକ୍ତନ ସଭାପତି ରୁଦ୍ରନାରାୟଣ ସିଂ, ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ କନକଲତା ବେହେରା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, କେଶବ ବେହେରା, ସରପଞ୍ଚ କାର୍ତ୍ତିକ ଜେନା, ପୂର୍ବତନ ସରପଞ୍ଚ ଅଶୋକ ବିଶ୍ୱାଳ, ବାବନ ମହାପାତ୍ର, ହେମନ୍ତ ଦାସ, ଅକ୍ଷୟ ସେନାପତି, ପ୍ରଦୀପ୍ତ ସୁତାର, ପିବିଏସ୍ ପୃଷ୍ଟି ଯୁଗଳ ସାମଲ, ସଂଗ୍ରାମ ମୁଦୁଲି, ବଳରାମ ବେହେରା, ମାନସ ସେଠୀ, ଅମିୟ ବରାଳ, ସଦାଶିବ ଦାସ, ବିଜୟ ବଳ ଓ ଅଜୟ ସାମଲ ପ୍ରମୁଖ ଯୋଗ ଦେଇ ଦିବ୍ୟଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କର ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବାର ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।